Friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସର ମେଜରମେଣ୍ଟ ଚାପ୍ଟରର ଆଉ ଗୋଟେ measurement of time measurement chapter ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି କ୍ଲାସ୍ରେ ଆମେ measurement of time chapter discussion କରିବା, ଯେଉଁଥିରେ କି ତୁମର concept of AM, PM, time interval ଏଗୁଡ଼ାକ ଯିବ। ଆଉ ତୁମର ଜନ୍ମ ତାରିଖ, ମାନେ ଆମର ଯେଉଁ ଏଜ୍କୁ ନେଇକି ବି ଯେଉଁ କୋଶ୍ଚିନ୍ ଆସିଥାଏ, ସେଇ ଟାଇପ୍ର କୋଶ୍ଚିନ୍ କେତୋଟି ଡିସ୍କସନ୍ କରିବା। ପ୍ରଥମେ କନସେପ୍ଟ ବୁଝି ନେବା। କନସେପ୍ଟ ବୁଝି ସାରିଲା ପରେ ତାର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ତୁମେ ତ ଜାଣିଥିବ, ଆମର ମିଡ଼ନାଇଟ୍ ମାନେ ମଧ୍ୟରାତ୍ରି ଯେଉଁ 12ଟା, ତା ପରଠାରୁ ମଧ୍ୟାହ୍ନ ମାନେ ଯେଉଁ ଖରାବେଳ ଯେଉଁଟା ନୁନ୍, ସେଇ 12ଟା ପର୍ଯ୍ୟନ୍ତ ଆମର AM ରହିଥାଏ। ଆଉ ନୁନ୍ 12 ପରଠାରୁ ମିଡ଼ନାଇଟ୍ 12, ଯେଉଁଟାକି ଆମର PM କୁହାଯାଇଥାଏ। ଏଗୁଡ଼ାକ ତୁମେ ଜାଣିଛ, ଯେଉଁଟାକି ଏଇଟା ହେଉଛି ଆମର 12 ଘଣ୍ଟିଆ ସମୟ ଗଣନା। 12 ଘଣ୍ଟିଆ ସମୟ ଗଣନାରେ ଆମର AM, PM ବ୍ୟବହାର କରାଯାଇଥାଏ। ଆଉ ଗୋଟେ ଆମର ରହିଥାଏ 24 ଘଣ୍ଟିଆ ସମୟ ଗଣନା। 24 ଘଣ୍ଟିଆ ସମୟ ଗଣନା ଯେଉଁଟା, ସେ ଯେଉଁ 24 ଘଣ୍ଟିଆ ସମୟ ଗଣନାଟି ଆମର ରେଳ ଷ୍ଟେସନ, ଡାକଘର, ଏଇ ବିମାନ ବନ୍ଦର, ଏଇସବୁଟି ଆମର 24 ଘଣ୍ଟିଆ ସମୟ ବ୍ୟବହାର କରାଯାଇଥାଏ। ଆମେ ନର୍ମାଲି ଆମର 12 ଘଣ୍ଟିଆ ସମୟ ବ୍ୟବହାର କରିଥାଉ, ଯେଉଁଟାକି ଆମର AM, PM ରହିଛି। କିନ୍ତୁ ଯେଉଁ 24 ଘଣ୍ଟିଆ ସମୟ, ସେଇଟା ରେଳ ଷ୍ଟେସନ, ଡାକଘର, ବିମାନ ବନ୍ଦର ଏଇସବୁଟି ବ୍ୟବହାର କରାଯାଇଥାଏ। ଯେଉଁଟାକି ଆମର 24 ଘଣ୍ଟିଆ ସମୟ ଯେଉଁଟା, ସେଇଟା ଯେଉଁ ମଧ୍ୟରାତ୍ରି ପର, ମାନେ ଯେଉଁ ମିଡ଼ନାଇଟ୍ ପରଠାରୁ ସେଇଟାକୁ ଆମର କୁହାଯାଏ 1, 2ଟା, 3ଟା ଏମିତି ଗଣାଯାଇଥାଏ। କିନ୍ତୁ ଯେଉଁ ମଧ୍ୟାହ୍ନ 12ଟା, ଯେଉଁଟା ନୁନ୍ ଟାଇମ୍ ଆମର ରହୁଛି, ମଧ୍ୟାହ୍ନ 12ଟା ପରଠାରୁ ସେଠି ଆଉ ଆମର 1, 2ଟା, 3ଟା କୁହାଯାଇନଥାଏ। ସେଠି କୁହାଯାଇଥାଏ ଯେ 13ଟା, 14ଟା, 15ଟା ଏମିତି କୁହାଯାଇଥାଏ, ଯେଉଁଟାକି ଆମର 24 ଘଣ୍ଟିଆ ସମୟ। ଆଉ ଆମର ଏଇ 24 ଘଣ୍ଟିଆ ସମୟରେ AM, PMର ବ୍ୟବହାର ନଥାଏ। ତାହେଲେ 12 ଘଣ୍ଟିଆ ସମୟ କ'ଣ ଜାଣିଲ ଆଉ 24 ଘଣ୍ଟିଆ ସମୟ କ'ଣ ଜାଣିଲ? ଯେଉଁଠିକି ଆମର 12 ଘଣ୍ଟା ସମୟକୁ ଆମେ ଯେତେବେଳେ କହିଥାଉ 1:45 PM, ଯେମିତିକି ଆମର ଯେଉଁ ନୁନ୍ର ପରଠୁ ଯେଉଁ 1:45 ଆମର ବାଜିଥାଏ, ଆମେ କହିଥାଉ 1:45 PM। କିନ୍ତୁ 24 ଘଣ୍ଟିଆ ସମୟରେ ତାକୁ କୁହାଯାଇଥାଏ 13ଟା 45 ଘଣ୍ଟା। ସେଟାକୁ ଏମିତି କୁହାଯାଇଥାଏ 13ଟା 45 ଘଣ୍ଟା, ଯେଉଁଟାକି 24 ଘଣ୍ଟିଆ ସମୟରେ। ଆଉ 12 ଘଣ୍ଟିଆ ସମୟରେ 1:45 PM ବୋଲି ଆମେ କହିଥାଉ। ତାହେଲେ ଏଇଟା କିଛି ତୁମର କନସେପ୍ଟ ଥିଲା। ତାପରେ ଆମେ କୋଶ୍ଚିନ୍ କେତେଟା ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ତୁମର ଏମିତି କୋଶ୍ଚିନ୍ ବି ଆସିଥାଏ, ଯେଉଁଟାକି ସୁଶାନ୍ତ ବାବୁ ପ୍ରତ୍ୟେକ ଦିନ 7:30 AMରେ ଘରୁ ବାହାରି 9:45ରେ ଅଫିସରେ ପହଞ୍ଚନ୍ତି। ଅଫିସରେ ପହଞ୍ଚିବାକୁ ସେ କେତେ ସମୟ ନିଅନ୍ତି? ହେଲେ ଏଇଟା ନର୍ମାଲି ତୁମେ ହିସାବ କରିଦେବ, କାଉଣ୍ଟ କରିଦେବ ସମୟ, ତୁମେ ଜାଣିଯିବ। ତୁମକୁ ଏମିତି ବି ସୁବିଧା ହେବ। କେମିତି କାଉଣ୍ଟ କରିବ ଦେଖ, ଯେଉଁଟାକି ତୁମକୁ ସର୍ଟ ଟାଇମ୍ରେ ବି ତୁମେ ମାନେ ତୁମର ଟାଇମ୍ ବେଶୀ ଲାଗିବନି। ତୁମେ 7:30ରୁ 9:30 ପ୍ରଥମେ ନେଇଯିବ। 7:30ରୁ 9:30 ହେଇଗଲା ତୁମର 2 ଆୱାର। ଆଉ 9:30ରୁ 9:45, ଯେଉଁଟାକି 15 ମିନିଟ୍। ତାପରେ ତାହେଲେ ତୁମର ଟୋଟାଲ୍ ଟାଇମ୍ ହେଇଗଲା 2 ଆୱାର 15 ମିନିଟ୍, ମାନେ 2 ଘଣ୍ଟା 15 ମିନିଟ୍ ତାଙ୍କୁ ଟାଇମ୍ ଲାଗିଥାଏ। ତାହେଲେ ଏଇଟାକୁ ତୁମେ ସହଜରେ ବହୁତ କମ୍ ଟାଇମ୍ରେ ବି ଆମର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମ ମଉସା ବରଗଡ଼ରୁ 5:15 AMରେ ରେଳଗାଡ଼ିରେ ବସି ସେହିଦିନ 3:50 PMରେ ଭୁବନେଶ୍ୱରରେ ପହଞ୍ଚିଲେ। ତାହେଲେ ଭୁବନେଶ୍ୱରରେ ପହଞ୍ଚିବାକୁ ତାଙ୍କୁ କେତେ ସମୟ ଲାଗିଲା? ଏଇ ଟାଇପ୍ର ମ୍ୟାଥ୍ କରିବା ପାଇଁ ଆମର ଦୁଇଟା ଟ୍ରିକ୍ ଅଛି। ତୁମକୁ ଯେଉଁ ଟ୍ରିକ୍ ଭଲ ଲାଗିବ, ତୁମେ ସେଇ ଟ୍ରିକ୍ ଆପ୍ଲାଏ କରିପାର। ତାହେଲେ ଫାର୍ଷ୍ଟ ଟ୍ରିକ୍ ତୁମେ ଦେଖିନିଅ। ଫାର୍ଷ୍ଟ ଟ୍ରିକ୍ ଆମର ଯେମିତି ଆମେ କାଉଣ୍ଟ କଲେ, ସେମିତି କାଉଣ୍ଟିଂ କରିକି ହିସାବ କରିକି ତୁମକୁ କେତେ ସମୟ ଲାଗିଲା ତୁମେ ବାହାର କରିପାରିବ। ଯେମିତିକି 5:15ରୁ ଆମକୁ ସୁବିଧା ହେବ ପ୍ରଥମେ 12:15 ବାହାର କରିଦେବା ପାଇଁ, ଯେଉଁଟାକି ଆମର 7 ଆୱାର। ତାପରେ 12:15ରୁ 3:15 ବାହାର କରିଦେବା, ଯେଉଁଟାକି 3 ଆୱାର ହେଇଗଲା। 3:15 ବି ବାହାର କଲା ପରେ ଆମର କିନ୍ତୁ କୋଶ୍ଚିନ୍ ପଚାରିଛି 3:50। ତାହେଲେ 3:15ରୁ 3:50 ଆମର 35 ମିନିଟ୍। ଏଇସବୁକୁ ଆମେ ମିଶାଇ ଦେଲେ ଆମର ହେଇଯିବ 10 ଘଣ୍ଟା 35 ମିନିଟ୍। ଏଇଟା ଗୋଟେ ଟ୍ରିକ୍ ତୁମର, ଏଇଟା ଗୋଟେ ଟାଇପ୍ର, ଏଇ ଟାଇପ୍ରେ ବି ତୁମେ ବାହାର କରିପାର ଆନ୍ସର୍। ଆଉ ଗୋଟେ ତୁମର ଟ୍ରିକ୍ ରହିଲା, ଆଉ ଗୋଟେ ପ୍ରୋସେସ୍ ତୁମର ରହୁଛି, 3:50 PMକୁ ଆମେ 24 ଘଣ୍ଟିଆ ସମୟରେ ପରିବର୍ତ୍ତନ କରିଦେବା, ଯେଉଁଟାକି 3:50କୁ ଆମେ ଯଦି 24 ଘଣ୍ଟିଆ ସମୟରେ ପରିବର୍ତ୍ତନ କରିବା, ସେଇଟା ତୁମର ହେଇଯିବ 15ଟା 50 ଘଣ୍ଟା। ଆଉ 15ଟା 50 ଘଣ୍ଟାରୁ ଆମେ 5ଟା 15 ଘଣ୍ଟାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ଆନ୍ସର୍ ବାହାରିଯିବ 10ଟା 35। ତୁମକୁ ଯେଉଁ ଟ୍ରିକ୍ ଭଲ ଲାଗିଲା, ତୁମେ ସେଇ ଟ୍ରିକ୍ରେ କରିପାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ତୁମର ଆସିଲା ଏଜ୍ ଉପରେ କ୍ୱେଶ୍ଚିନ୍। ଏମିତି ଟାଇପ୍ର ବି କ୍ୱେଶ୍ଚିନ୍ ପଡ଼ିଥାଏ। ତୁମର ଜନ୍ମ ତାରିଖ 3/7/1967। ତୁମ ଜେଜେଙ୍କ ଜନ୍ମ ତାରିଖ 12/12/1942। ତେବେ ତୁମ ଜେଜେ ତୁମଠାରୁ କେତେ ବର୍ଷ ବୟସରେ ବଡ଼?
ତାହେଲେ ଏଇଟାକୁ ତୁମେ କାଉଣ୍ଟ କରିକି ଯଦି କରିବ, 1967ରେ ଜନ୍ମ ହେଲେ କେତେ ବର୍ଷ ହେଲା, 1942ରେ ଜନ୍ମ ହେଲେ କେତେ ବର୍ଷ ହେଲା, ସେଇଟା ଟାଇମ୍ ଲାଗିବ। ତୁମେ ଏଠି ନର୍ମାଲି କ'ଣ କରିବ ନା, ଯେଉଁଟା ତୁମକୁ ତୁମର ଜନ୍ମ ତାରିଖ ଯେହେତୁ 1967 ଆଉ ଜେଜେଙ୍କ ଜନ୍ମ ତାରିଖ 1942, 1967 7 ଆଉ 3। ଆଉ ତୁମେ ଏମିତି ଏଇଟା ମନେ ରଖ ଯେ ତୁମକୁ ଯେଉଁ ଏଜ୍ କାଲକୁଲେସନ୍ କଲାବେଳେ ତୁମେ ଯଦି ଏମିତି ଫେଡ଼ିବାକୁ ଚାହିଁବ, ପ୍ରଥମେ ଇୟର୍ ଲେଖିବ, ତାପରେ ମନ୍ଥ ଲେଖିବ, ତାପରେ ଡେ ଲେଖିବ। ଯେଉଁଟାକି ଆମେ ଲେଖିଲେ 1967, 7 ମାସ ଜାଗାରେ 7 ଲେଖିଲେ ଆଉ ଡେ ଜାଗାରେ 3 ଲେଖିଲେ। ଆଉ ତାପରେ ଜେଜେଙ୍କ ଜନ୍ମ ତାରିଖ, ଜେଜେଙ୍କ ଜନ୍ମ ତାରିଖର ଇୟର୍ ହେଉଛି 1942, ମାସ 12, ଦିନ ବି 12। ତାହେଲେ ତାପରେ ଆମେ ଫାଷ୍ଟରୁ ଏଇଟା ଯେଉଁ ଆମର 1967 7 ଆଉ 3ରୁ 1942 12 12କୁ ଫେଡ଼ିବା। ତାହେଲେ ଏଇଟାକୁ କେମିତି ଫେଡ଼ିବା? ପ୍ରଥମେ ଆମେ ଦିନକୁ ଫେଡ଼ିବା। ଏଇଟା ମନେ ରଖ, ପ୍ରଥମେ ଆମର ଦିନ ଫେଡ଼ାଯାଏ। ତାହେଲେ ଏଠି ଆମର ଦିନ ଯେଉଁ ଡେଟ୍ ଆମର ଏଠି 3 ରହିଛି, ତଳେ ରହିଛି 12। ତାହେଲେ 3ରୁ 12 ଯିବନି, ସେଥିପାଇଁ ଏଇ ଯେଉଁ ଏଇଟା ଆମର ମନ୍ଥ 7ଟା, ଯେଉଁ ଆମର 7ଟା ମାନେ 7 ମନ୍ଥ। ତାହେଲେ ଏଇ ଯେଉଁ ମନ୍ଥ ଆମର, ଏଥିରୁ ଗୋଟେ ମନ୍ଥ ଆମେ ଧାର ନେବା ବା ଗୋଟେ ମନ୍ଥ ଆମେ ଏପଟକୁ ଆଣିବା, ଡେ ପାଖକୁ ଆଣିବା। ତାହେଲେ ଗୋଟେ ମନ୍ଥ ଆମେ ଡେ ପାଖକୁ ଆଣିଲେ, ତାହେଲେ ଗୋଟେ ମନ୍ଥରେ ଆମର 30 ଡେଜ୍ ରହୁଛି। ତାହେଲେ ସେଥିପାଇଁ ଆମେ 3ରେ 30 ଆମର ମିଶିଯିବ। ଯେହେତୁ ଆମେ 30 ଡେଜ୍ ଏପଟକୁ ଧାର ଆଣିଲେ, 30 ଡେଜ୍ଟା ଆମର 3ରେ ଆଡ଼୍ ହେବ ବା ମିଶିଯିବ। ତାହେଲେ ଆଡ଼୍ ହେଲେ ଆମର ହେଇଗଲା 33। ତାହେଲେ 33ରୁ ଏବେ ଆମେ 12ଟା ସହଜରେ ଫେଡ଼ି ପାରିବା, ଯେଉଁଟାକି ତୁମର ବାହାରିଯିବ 21। ତାହେଲେ ଆମର ଡେଜ୍ ସରିଗଲା, ମାନେ ଡେଜ୍ କାମ ଆମର ସରିଗଲା। ତାପରେ ଆମେ ଯିବା ମନ୍ଥ ପାଖକୁ। ତାହେଲେ ମନ୍ଥରେ ବି ଦେଖ, ଆମର ଯେହେତୁ ଏଠି 7ରୁ ଗୋଟେ ମାସ ଆମେ ଏପଟକୁ ନେଇଯାଇଥିଲେ, ତାହେଲେ ଆମର 7ରୁ ଗୋଟେ ମାସ ନେଲା ପରେ ଆମର ରହିଲା 6ଟି ମାସ। ତାହେଲେ 6ଟି ମାସରୁ ଆମେ ଯଦି 12ଟି ମାସ ଫେଡ଼ିବା, ମାନେ 6ରୁ 12 ଯଦି ଫେଡ଼ିବା, ଆମର ଫେଡ଼ି ହେବନି। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ଇୟର୍ ଏପଟକୁ ପୁଣି ଧାର ଆଣିବା। ତାହେଲେ ଇୟର୍ ଧାର ଆଣିଲେ ଇୟର୍ରେ ଆମର ରହୁଛି, ଗୋଟେ ଇୟର୍ରେ ଆମର 12ଟି ମାସ ରହୁଛି। ସେଥିପାଇଁ ଆମେ ଯେହେତୁ 12ଟି ମାସ ଏଇ ମାସ ପାଖକୁ ଧାର ଆଣିଲେ, ସେଥିପାଇଁ 6ରେ 12 ଆମେ ମିଶାଇଦେବା। ମିଶାଇ ଦେଲେ ଆମର ହେଇଯିବ ଏଠି 18ଟା ମାସ। ତାପରେ 18ରୁ 12 ଆମେ ମାନେ ଫେଡ଼ି ପାରିବା, ସହଜରେ ଫେଡ଼ି ପାରିବା। ତାହେଲେ 18ରୁ 12 ଫେଡ଼ିଦେଲେ ଆମର ହେଇଯାଉଛି 6। ତାହେଲେ ଆମର ମନ୍ଥ କାମ ବି ସରିଗଲା। ତାପରେ ଆମେ ଯିବା ଇୟର୍ ପାଖକୁ। ତାହେଲେ ଇୟର୍ ପାଖକୁ ଗଲା ପରେ ଆମର 1967ରୁ ଯେହେତୁ ଗୋଟେ ଇୟର୍ ଆମେ ଧାର ନେଇଥିଲେ, ଆମର ରହିଗଲା 1966। ତାହେଲେ 1966ରୁ 1942 ଫେଡ଼ିଦେବ, ଯେଉଁଟାକି ତୁମର 24 ବାହାରିବ। ତାହେଲେ ଆମର ଆନ୍ସର୍ ବାହାରିଗଲା। ଯେହେତୁ ଏଠି କୋଶ୍ଚିନ୍ ପଚାରିଛି, ତୁମ ଜେଜେ ତୁମଠାରୁ କେତେ ବର୍ଷ ବୟସରେ ବଡ଼? ଆମର ଆନ୍ସର୍ ହେଲା 24 ବର୍ଷ 6 ମାସ 21 ଦିନ ବଡ଼। ତାହେଲେ ବୁଝିପାରିଲ କେମିତି କାଉଣ୍ଟ କରାଗଲା, କେମିତି ଆମର ବାହାରିଲା, କେମିତି ଆମେ ଏଇ ଯେଉଁ ଫେଡ଼ାଣଟା ଭଲସେ ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ଆଉଥରେ ଭିଡ଼ିଓ ପଛକୁ ନିଅ। ପଛକୁ ନେଲେ ମୁଁ ଭାବୁଛି ତୁମେ ଠିକ୍ସେ ବୁଝିଯିବ। ଯଦି ନ ବୁଝିପାରିଲ, ଆଉଥରେ ଦେଖ, ଆଉଥରେ ଦେଖିଲେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଦ୍ୟାଳୟ ନଭେମ୍ବର 23ରୁ 29 ତାରିଖ ପର୍ଯ୍ୟନ୍ତ ଛୁଟି ହେଲା, ତେବେ କେତେ ଦିନ ଛୁଟି ହେଲା? ତାହେଲେ ତୁମକୁ ଯଦି ଏମିତି କ୍ୱେଶ୍ଚିନ୍ ପଚାରିଥିବ, ନଭେମ୍ବର 23ରୁ 29 ତାରିଖ କେତେ ଦିନ ଛୁଟି ହେଲା, ତାହେଲେ ଆମେ ଏଠି 29ରୁ 23 କେବେ ଫେଡ଼ିବନି, ଗୋଟେ ଦିନ ପଛୁଆ ଫେଡ଼ିବ, ମାନେ 29ରୁ 22 ଫେଡ଼ିବ, ଯେଉଁଟାକି ଆମର 7 ଦିନ ଛୁଟି ହେଲା। ତୁମେ ହିସାବ କରିପାର 23, 24, 25, 26, 27, 28, 29। ଯଦି ତୁମେ ଫିଙ୍ଗର ବାହାର କରି ହିସାବ କରିବ, ତୁମର 7 ଦିନ, 7 ଡେଜ୍ ବାହାରିବ। କିନ୍ତୁ ତୁମେ ଯଦି 29ରୁ 23 ଫେଡ଼ିବ, ତୁମର ଆନ୍ସର୍ ଭୁଲ ବାହାରିଯିବ। ସେଥିପାଇଁ ଯଦି ଫେଡ଼ୁଛ ତୁମେ 29ରୁ 22 ଫେଡ଼ିବ, ଯେଉଁଟାକି 7 ଡେଜ୍ ହେବ ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 90 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପ୍ରକାଶ କର। ତାହେଲେ ଏମିତି କ୍ୱେଶ୍ଚିନ୍ର ତୁମେ ସଲ୍ଭ କେମିତି କରିବେ ଦେଖ। ପ୍ରଥମେ 90 କିଲୋମିଟରକୁ ମିଟରରେ ପ୍ରକାଶ କରିଦେବ, ଯେଉଁଟାକି ଆମେ ଯଦି ହଜାରରେ ଗୁଣିବା, ଆମର ମିଟରରେ ପ୍ରକାଶ ହେଇଗଲା। ଆଉ 1 ଆୱାରକୁ ଆମେ ସେକେଣ୍ଡରେ ପ୍ରକାଶ କରିଦେବା, ଯେଉଁଟାକି ଆମର ତୁମେ ଜାଣିଛ ଗୋଟେ ଆୱାର 60 ମିନିଟ୍ ଆଉ ଗୋଟେ ଆୱାର ହେଉଛି ତୁମର 3600 ସେକେଣ୍ଡ, ଯେଉଁଟାକି ଆମର 60କୁ 60ରେ ଗୁଣିଦେଲେ 3600 ସେକେଣ୍ଡ ବାହାରିଯିବ। କାହିଁକିନା ଗୋଟେ ଆୱାର 60 ମିନିଟ୍ ଆଉ ଗୋଟେ ମିନିଟ୍ 60 ସେକେଣ୍ଡ, ସେଥିପାଇଁ 60କୁ 60ରେ ମଲ୍ଟିପ୍ଲାଏ ହେଲା ଆମର ଗୋଟେ ଆୱାର 3600 ସେକେଣ୍ଡ। ତୁମେ ବି ଜାଣିଥିବ ଆଗରୁ। ତାପରେ ଆମେ 90 କିଲୋମିଟର ପର ଆୱାରକୁ ବାହାର କରିପାରିବା। ଏଇ ଦୁଇଟି ଯାକୁ ଡିଭାଇଡ଼ କରିଦେଲେ ଆମର ବାହାରିଯିବ 25, ଯେଉଁଟାକି ଯେଉଁ ମିଟର ପର ସେକେଣ୍ଡରେ ଆମର 25 ମିଟର ପର ସେକେଣ୍ଡ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ବି ତୁମେ ଭାବୁଛି କରିପାରିବ। ତୁମକୁ ପଚାରିଛି 120 କିଲୋମିଟର ପର ଆୱାରକୁ ମିଟର ପର ମିନିଟ୍ରେ ପ୍ରକାଶ କର। ସେଠି ଆମକୁ ପଚାରିଥିଲା ଯେ ମିଟର ପର ସେକେଣ୍ଡରେ ପ୍ରକାଶ କରିବାକୁ, ଏଠି ମିଟର ପର ମିନିଟ୍ ଦେଇଛି। ସେଥିପାଇଁ ଆମ ଏଇଟା ବି ସେମିତି ଯେମିତି ବାହାର କରିଥିଲେ ସେମିତି ମିଟରରେ ବାହାରିଯିବ। ଆଉ 1 ଆୱାରକୁ ଆମେ ସେକେଣ୍ଡରେ ବାହାର କରିବାନି, ଯେହେତୁ ଏଠି ପଚାରିଛି ମିଟର ପର ମିନିଟ୍, ସେଥିପାଇଁ କେବଳ ମିନିଟ୍ ବାହାର କରିଦେବା। ତାପରେ ହରିଦେଲେ ତୁମର ଆନ୍ସର୍ ବାହାରିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରବିର ବର୍ତ୍ତମାନ ବୟସ 18 ବର୍ଷ, ତା ଭାଇ ତାଠାରୁ 5 ବର୍ଷ ବଡ଼। ତେବେ 15 ବର୍ଷ ପୂର୍ବେ ତା ଭାଇର ବୟସ ଓ ରବିର ବର୍ତ୍ତମାନ ବୟସ ମଧ୍ୟରେ ପାର୍ଥକ୍ୟ କେତେ? ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏଜ୍ର ଯେଉଁ ଏମିତି ଯେଉଁ କୋଶ୍ଚିନ୍ ଆସେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିଥାଏ। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ବି ତୁମର ବହୁତ ସହଜ। କେବଳ ତୁମେ ଦେଖିବ ଯେ ତୁମକୁ ବର୍ତ୍ତମାନ ବୟସ ପଚାରିଛି ନା କେତେ ପୂର୍ବର ବୟସ ପଚାରିଛି ନା ପରର ବୟସ ପଚାରିଛି। ତାହେଲେ ଏଠି ଆମକୁ ପ୍ରଥମେ ପଚାରିଛି ବର୍ତ୍ତମାନ ବୟସ କୋଶ୍ଚିନ୍ ପଚାରିଛି, କିନ୍ତୁ ଦେଇଛି ଯେ ରବିର ବର୍ତ୍ତମାନ ବୟସ 18 ବର୍ଷ, ତା ଭାଇ ତାଠାରୁ 5 ବର୍ଷ ବଡ଼। ତାହେଲେ ଆମେ ପ୍ରଥମେ ତା ଭାଇର ବର୍ତ୍ତମାନ ବୟସ ବାହାର କରିଦେବା, ଯେଉଁଟାକି 23 ବର୍ଷ, କାହିଁକିନା 18ରୁ 5 ବର୍ଷ ବଡ଼ ମାନେ 23 ବର୍ଷ। ରବିର ଭାଇର ବର୍ଷ ହେଇଗଲା 23 ବର୍ଷ। ତାହେଲେ ତେବେ 15 ବର୍ଷ ପୂର୍ବେ ତା ଭାଇର ବୟସ ଆଉ ରବିର ବର୍ତ୍ତମାନ ବୟସ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ରବିର ଭାଇର ବର୍ତ୍ତମାନ ବୟସ ଯଦି 23 ବର୍ଷ ହେଲା, 15 ବର୍ଷ ପୂର୍ବେ ତା ଭାଇର ବୟସ କେତେ ହେବ? 23ରୁ 15 ଫେଡ଼ିଦେବା, ମାନେ ଯେତିକି ହେବ ସେଇଟା ଆମର 15 ବର୍ଷ ପୂର୍ବେ ତା ଭାଇର ବୟସ, ମାନେ 8 ବର୍ଷ। ତାପରେ ଆମେ ପାର୍ଥକ୍ୟ ବାହାର କରିଦେବା, ମାନେ ଆମର ରବିର 15 ବର୍ଷ ପୂର୍ବେ ରବିର ଭାଇର ବୟସ ଆଉ ବର୍ତ୍ତମାନ ରବିର ବୟସ, ଯେଉଁଟାକି 18 ଆଉ 8, ଯେଉଁଟାକି ଆମର ପାର୍ଥକ୍ୟ ହୋଇଛି 10 ବର୍ଷ। ତାହେଲେ ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ କଇଁଚ 1 କିଲୋମିଟର ଯିବାକୁ 4 ଘଣ୍ଟା ସମୟ ନିଏ, ତାପରେ 20 ମିନିଟ୍ ବିଶ୍ରାମ କରେ। ତେବେ ସେ 3.5 କିଲୋମିଟର ଯିବାକୁ କେତେ ସମୟ ନେବ? ତାହେଲେ ଦେଖ, ଯଦି 1 କିଲୋମିଟର ପାଇଁ ଯିବାକୁ 4 ଘଣ୍ଟା, ତାହେଲେ 3 କିଲୋମିଟର ପାଇଁ ଆମର 3 ଇଣ୍ଟୁ 4, ମାନେ 4କୁ 3 ଥର ମିଶାଇଦେବା, ଯେଉଁଟାକି 4 4 4 3 ଥର ମିଶାଇଦେବା। ତାପରେ ଆଉ ଯେଉଁ 0.5 କିଲୋମିଟର, ମାନେ 1 କିଲୋମିଟରର ଅଧା, ଯେହେତୁ ଆମକୁ 1 କିଲୋମିଟର ପାଇଁ ଲାଗୁଛି 4 ଘଣ୍ଟା, ତାହେଲେ 1 କିଲୋମିଟରର ଅଧା ଯିବା ପାଇଁ, 500 ମିଟର ଯିବା ପାଇଁ ତାହେଲେ ଆମକୁ 2 ଘଣ୍ଟା ସମୟ ଲାଗିବ। ସେଥିପାଇଁ ସେ ଅଧା ପାଇଁ ଯେଉଁ 0.5 କିଲୋମିଟର ପାଇଁ ଆମକୁ ଆମେ ବସେଇଲେ 2 ଘଣ୍ଟା। ତାହେଲେ ଏଇଟା ଗଲା ଆମର କେତେ ଘଣ୍ଟା ସେ ଯାଇଥାଏ। ତାପରେ ଯେଉଁ ବିଶ୍ରାମ କରିଥାଏ, ସେଥିପାଇଁ ଯେହେତୁ ସେ 1 କିଲୋମିଟର ଯିବା ପରେ ବିଶ୍ରାମ କରୁଛି, ସେଠି 1 କିଲୋମିଟର ଏମିତି 3 ଥର ଯାଇଛି। ତାପରେ ସେଥିପାଇଁ ଯେହେତୁ ଏଠି 3.5 ଦେଇଛି, 4 କିଲୋମିଟର ଦେଇନି, ସେଥିପାଇଁ ଆମର 4 ଥର 20 ମିନିଟ୍ ମିଶାଯିବନି। ଯେହେତୁ ଏଠି ସେ 3.5 ଗଲା, ସେଠି ତାପରେ ଆଉ ସେ ରେଷ୍ଟ ନେଇନି। ସେଥିପାଇଁ ଫାର୍ଷ୍ଟ କିଲୋମିଟର ପାଇଁ 20 ନେଲେ, ସେଠି 20 ମିନିଟ୍ ବିଶ୍ରାମ ନେଲା। ତାପରେ 2 କିଲୋମିଟର ପରେ 20 ମିନିଟ୍ ବିଶ୍ରାମ ନେଲା। ତାପରେ 3 କିଲୋମିଟର ପରେ 20 ମିନିଟ୍ ବିଶ୍ରାମ ନେଲା, ଯେଉଁଟାକି ତୁମେ ମିଶାଇଦେବ, ଯେଉଁଟାକି ତୁମର ବାହାରିଯିବ 14 ଘଣ୍ଟା 60 ମିନିଟ୍। ଆଉ 60 ମିନିଟ୍ ଯେ 1 ଘଣ୍ଟା, ସେଥିପାଇଁ ଆମର ହେଇଗଲା 15 ଘଣ୍ଟା। ତାହେଲେ ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଲୋକକୁ 60 ଫୁଟ ଉଚ୍ଚ ଏକ ଗଛକୁ ଚଢ଼ିବାକୁ ହେବ। ପ୍ରତି ସେକେଣ୍ଡରେ ଯଦି ଲୋକଟି 5 ଫୁଟ ଚଢ଼ି 4 ଫୁଟ ଖସି ଯାଉଛି, ତେବେ କେତେ ସେକେଣ୍ଡରେ ସେ ଗଛ ଉପରକୁ ପୁରା ଚଢ଼ିପାରିବ? ଟିକେ କୋଶ୍ଚିନ୍ଟା ବୁଝ, ବୁଝିଲେ ତୁମେ ଭଲସେ ମାନେ ସହଜରେ କରିପାରିବ। ତାହେଲେ ଦେଖ, ଗୋଟେ ଲୋକଟି 5 ଫୁଟ ଚଢ଼ୁଛି, 4 ଫୁଟ ଖସି ଯାଉଛି, ଯେଉଁଟାକି ଗୋଟେ ସେକେଣ୍ଡରେ। ତାହେଲେ ଯଦି ସେ 5 ଫୁଟ ଚଢ଼ିକି 4 ଫୁଟ ଖସି ଯାଉଛି, ମାନେ ସେ ଆମେ ଯଦି ଦେଖିବା, ମାନେ ସେ 1 ଫୁଟ ହିଁ ଚଢ଼ୁଛି। ଗୋଟେ ସେକେଣ୍ଡରେ 1 ଫୁଟ ହିଁ ଆମେ ଯଦି ହିସାବ କରିବା ସେ ଚଢ଼ୁଛି। କାହିଁକି ନା ସେ 5 ଫୁଟ ଚଢ଼ିଲେ ବି ଯେହେତୁ 4 ଫୁଟ ଖସି ଯାଉଛି, ଆମେ ହିସାବ କରିବା ସେ 1 ଫୁଟ ଚଢ଼ୁଛି। ତାହେଲେ ଏତିକି ବୁଝିଗଲ। ଯଦି ସେ ଗୋଟେ ସେକେଣ୍ଡରେ 1 ଫୁଟ ଚଢ଼ିଲା, ତାହେଲେ 55 ସେକେଣ୍ଡରେ ସେ 55 ଫୁଟ ଚଢ଼ିଯିବ। କାହିଁକି ଆମେ 55 ଫୁଟ ଯାଏଁ ହିସାବ କଲେ? ଏଠି ଆମକୁ କିନ୍ତୁ 60 ଫୁଟ ଦେଇଛି। ଆମେ 55 ଫୁଟ ଯାଏଁ ଏଥିପାଇଁ ହିସାବ କଲେ ଯେ ଲାଷ୍ଟ ସେକେଣ୍ଡରେ ସେ ଯେଉଁ 5 ଫୁଟଟା ଚଢ଼ିବ, ତାପରେ ସେ ଯେତେବେଳେ ଗଛ ଉପରେ ପୁରା ପହଞ୍ଚିବ, ସେ ଆଉ ଖସିବ କି? ଖସିବନି। ଯେହେତୁ ସେ ପୁରା ଗଛ ଉପରେ ପହଞ୍ଚିଗଲା, ଲାଷ୍ଟ ଥରକ ମାନେ ଲାଷ୍ଟ ସେକେଣ୍ଡରେ ସେ ଯେଉଁଠି ଯେଉଁ ସେକେଣ୍ଡରେ ସେ ପୁରା ଗଛ ଉପରେ ପହଞ୍ଚିଗଲା, ତାପରେ ଗଛ ଉପରେ ପହଞ୍ଚିଲା ପରେ ସେ ଯେଉଁ 5 ଫୁଟ ଚଢ଼ିକି ଗଛରେ ପହଞ୍ଚିଲା, ତାପରେ ଆଉ 4 ଫୁଟ ସେ ଖସିବନି। ସେଥିପାଇଁ ଲାଷ୍ଟ ଯେଉଁ 5 ଫୁଟ ଚଢ଼ିଲା, ସେଇ 5 ଫୁଟକୁ ଆମେ 5 ସେକେଣ୍ଡ ହିସାବ କରିବା ନାହିଁ। ସେଥିପାଇଁ ଆମେ ପ୍ରଥମେ ହିସାବ କଲେ 55 ସେକେଣ୍ଡରେ 55 ଫୁଟ ଚଢ଼ିଗଲା। ତାପରେ ଯେଉଁ 55 ସେକେଣ୍ଡ ଗଲା ପରେ ତା ପର ସେକେଣ୍ଡରେ ସେ ଯେଉଁ ଆଉ 5 ଫୁଟ ଚଢ଼ିଲା, ଆମର 60 ଫୁଟ କମ୍ପ୍ଲିଟ୍ ହେଇଗଲା। ଆଉ 60 ଫୁଟ କମ୍ପ୍ଲିଟ୍ ହେଇଗଲା ଯେହେତୁ ସେ ଆଉ 4 ଫୁଟ ଖସିଲାନି, ସେଥିପାଇଁ ତୁମର ଆନ୍ସର୍ ହେଇଯିବ 56 ସେକେଣ୍ଡ। ଯେହେତୁ 55 ସେକେଣ୍ଡରେ ସେ 55 ଫୁଟ ଚଢ଼ି ଯାଇଥିଲା, ତା ପର ସେକେଣ୍ଡରେ ମାନେ ତା ପର 1 ସେକେଣ୍ଡରେ ସେ ଆଉ 5 ଫୁଟ ଚଢ଼ିଗଲା, ଆମର 60 ଫୁଟ କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ତୁମର ଆନ୍ସର୍ ହେଇଯିବ 56 ସେକେଣ୍ଡ। ତାହେଲେ ବୁଝିଗଲ କି ନାହିଁ? ଯଦି ନ ବୁଝିପାରିଲ, ମୋତେ କମେଣ୍ଟରେ ବି ତୁମେ ପଚାରିପାର କେଉଁଟା ତୁମର, କେଉଁ କୋଶ୍ଚିନ୍ଟା ତୁମର ଡାଉଟ୍ ରହିଲା। ମୁଁ ଭାବୁଛି ତୁମେ ବୁଝିପାରିଥିବ। ଯଦି ବି ନ ବୁଝିପାରିଲ, ଆଉ ଥରେ ବି ଭିଡ଼ିଓ ଦେଖ ପଛକୁ ନେଇକି। ଯେଉଁ କୋଶ୍ଚିନ୍ଟା ନ ବୁଝିପାରିଲ, ତୁମେ ଆଉ ଥରେ ଦେଖିଲେ ବୁଝିଯିବ। ତାହେଲେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ତୁମର ଆସୁଛି ମେଜରମେଣ୍ଟରୁ ବା ତୁମର ଏଜ୍ରୁ ବି ଏମିତି ଆସୁଛି କୋଶ୍ଚିନ୍, ଟାଇମ୍ରୁ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିଥାଏ ମେଜରମେଣ୍ଟ ଅଫ୍ ଟାଇମ୍ରୁ। ଆଉ ଏଥିରେ ଏଜ୍ରୁ କୋଶ୍ଚିନ୍ ଆସିଥାଏ। ତାହେଲେ ମୁଁ ଭାବୁଛି ମୁଁ ଯାହା ଡିସ୍କସନ୍ କଲି ବା ଯାହା ବି ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କଲି, ତୁମେ ବୁଝିପାରିଲ। ଯଦି ବୁଝିପାରିଲ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରିଦିଅ ଭିଡ଼ିଓଟି, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ସେମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।